ଚିହ୍ନ ନାହିଁ, କିନ୍ତୁ କିଛି ପ୍ରସ୍ତୁତ ଦେବତା ହେଲେ ସେ ଦାରୁ ଦେବତାଙ୍କ ଭିତରେ କେତେ ତତ୍ତ୍ୱ ଦେଖନ୍ତୁ, 16 କଳା ସେତେବେଳେ କହୁଥିଲେ ଶୂନ୍ୟ ପୁରୁଷ ଜଗନ୍ନାଥ। କେହି ଡେଟ୍ ଦେଇପାରିବେ।
ଓଡ଼ିଆର ପ୍ରାଣ ଯେଉଁ ଜଗନ୍ନାଥ, ଆମର ସୃଷ୍ଟି ଏବଂ ସ୍ରଷ୍ଟା, ତାଙ୍କ ପାଖକୁ ନ ଯାଇପାରି ଆଜି ଓଡ଼ିଆର ପ୍ରାଣ ଆଜି କାନ୍ଦୁଛି। ତାଙ୍କ ବିନା ଆମେ ଆଜି କିଛି ବି କରିପାରୁନାହୁଁ। ସ୍ଥାଣୁ ହେଇକିରି ବସିଛୁ, ସେଇ ଜଗନ୍ନାଥଙ୍କୁ ଦେଖୁଛୁ, ସେଇ ଟିଭି ମାଧ୍ୟମରେ ତାଙ୍କର ରୂପକୁ ଦେଖୁଛୁ, କିନ୍ତୁ ଆମର ଆଖି ଥାଇ ବି ଆଜି ଅନ୍ଧ। ଆଖି ଥାଇ ଯଦି ଦେଖାଦେଲ ନାହିଁ, ସେ ଆଖି ଫେରାଇ ନିଅ। ଯେଉଁ ଆଖିରେ ମୁଁ ତୁମକୁ ଦେଖିବି, ସେଇ ଆଖି ମୋତେ ଦିଅ। ମହାମାରୀର ମହାକବଳରୁ ରକ୍ଷା ପାଇବା ପାଇଁ ବିଗତ 2 ବର୍ଷ ହେଲା ଆମେ ତାଙ୍କ ନିକଟକୁ ଯାଇପାରୁନୁ। ଆମର ଭକ୍ତର ପ୍ରାଣ କାନ୍ଦୁଛି, ଉଦ୍ବେଳିତ ଅବସ୍ଥାରେ ଅଛି। ମୁଁ ସେଇ ଜଗନ୍ନାଥଙ୍କ ନିକଟରେ କୋଟି କୋଟି ପ୍ରଣାମ ଜଣାଇ ପ୍ରାର୍ଥନା କରୁଛି, ଆସନ୍ତା ବର୍ଷକୁ ଏଇ ମହାମାରୀର ମହାକବଳରୁ ରକ୍ଷା ପାଇଁ। ସେଥିପାଇଁ ମୋର ବିନୀତ ପ୍ରାର୍ଥନା ମୋର ଜଗନ୍ନାଥଙ୍କ ପାଖରେ। ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ଅପୂର୍ବ ନାଦ, ଏ ଯୋଉ ଅପୂର୍ବ ଧ୍ୱନି, ଏ ଯୋଉ ଅନାହତ ଧ୍ୱନି, ରଥ ଚାଳନାରେ ଯୋଉ ଧ୍ୱନି ପ୍ରକଟିତ ହଉଛି, ସେ ଧ୍ୱନି ଶ୍ରୁତି ଜୀବନକୁ ସ୍ତବ୍ଧ କରୁନି, ପ୍ରାଣକୁ ମଧ୍ୟ ମୁଗ୍ଧ କରୁଛି। ଆମେ ସମସ୍ତେ ପତିତ ଏବଂ ସଂସାର ଯୋଉମାନେ
ଦାରୁ ଦେବତା ହେଲେ ସେ ଦାରୁ ଦେବତାଙ୍କ ଭିତରେ କେତେ ତତ୍ତ୍ୱ।
ଆମେ ସମସ୍ତେ ବହୁତ ଦୁଃଖ ମଧ୍ୟରେ ଅଛୁ, କାରଣ 2 ବର୍ଷ ହେଲା ଆମେ ସେ ସୌଭାଗ୍ୟରୁ ବଞ୍ଚିତ ହେଉଛୁ। ଆଉ ଏଇ ଯେଉଁ କୋରୋନା ମହାମାରୀ ପାଇଁ ସବୁ ଯେଉଁମାନେ ଭକ୍ତମାନେ ବର୍ଷ ବର୍ଷ ଧରି ଅପେକ୍ଷା କରିଥାନ୍ତି, କେବେ ଆମକୁ ସେ ସୁଯୋଗ ମିଳିବ, ଆମେ ଯିବୁ ରଥରେ ଜଗନ୍ନାଥଙ୍କୁ ଦେଖିବୁ ଆଉ ରଥ ଟାଣିବୁ, ସେଇ ସୌଭାଗ୍ୟରୁ ବଞ୍ଚିତ ହେଉଛୁ। ତ ସେଥିପାଇଁ ବହୁତ ଦୁଃଖ ଲାଗୁଛି। ତ ଆମେ ପୁରା ପରିବାର ସହିତ ବସିକି ଓଟିଭିରେ ଅବିକା ରଥଯାତ୍ରା ଦେଖୁଛୁ, ଯେଉଁଟା ଲାଇଭ୍ ଦେଉଛି। ଆଉ ଜଗନ୍ନାଥଙ୍କ ପାଖରେ ସେତିକି ପ୍ରାର୍ଥନା କି ଆର ବର୍ଷକୁ କେମିତି ଏ ମହାମାରୀ ଜଲ୍ଦି ଦୂର ହେଇଯାଉ, ଆଉ ଆମେ ସମସ୍ତେ କେମିତି ସୌଭାଗ୍ୟ ପାଇବୁ କି ଯାଇକି ରଥରେ ଜଗନ୍ନାଥଙ୍କୁ ଦେଖିବୁ ଆଉ ଜଗନ୍ନାଥଙ୍କ ରଥ ଟାଣିବୁ।
ତାହେଲେ ସେ ଅଭାବ ରହିବେ ନାହିଁ। କିନ୍ତୁ ଦୁଃଖର କଥା, 2 ବର୍ଷ ହେଲା ଆମେ ଜଗନ୍ନାଥ ପ୍ରେମୀ ହିସାବରେ ଆମେ ଏତେ ଦୁଃଖ ପରିତାପରେ ଅଛୁ। କାରଣ ନନ୍ଦିଘୋଷରେ ଯେତେବେଳେ ସେ ବଡ଼ଦାଣ୍ଡରେ ବିଜେ କରନ୍ତି, ଆମେ ତାଙ୍କର ଦର୍ଶନ ପାଇଁ କେତେ କୃତାର୍ଥ ଲାଭ କରିଥାଉ ତା'ର ଠିକଣା ନାହିଁ। କିନ୍ତୁ ଦୁଃଖର କଥା, ଏ କରୋନା ମହାମାରୀ ଯେଉଁଭଳି ଅବସ୍ଥା କରି 2 ବର୍ଷ ହେଲା ଆମ ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରେଇ ଦେଉନାହାନ୍ତି। ବହୁତ ଦୁଃଖ ପରିତାପରେ ଆମେ ଭକ୍ତମାନେ ସବୁ ଅଛୁ। ବହୁତ ଦୁଃଖ ଲାଗୁଛି, ବହୁତ କଷ୍ଟ ଲାଗୁଛି, କାନ୍ଦ ମଧ୍ୟ ଲାଗୁଛି, ଦୁଃଖର କଥା। କିନ୍ତୁ କ'ଣ କରିବା, ସେଇ ଭାବରେ ତାଙ୍କୁ ବାନ୍ଧି ଆମ ମନ ଭିତରେ ରଖି ତାଙ୍କୁ ଆମେ ବଞ୍ଚିଛୁ। ତେଣୁକରି ସେଇ ପ୍ରଭୁ ଜଗନ୍ନାଥ କିଭଳି ଆର ବର୍ଷକୁ ଏଇଭଳି ରଥଯାତ୍ରା ନକରି ପୁରା ସମ୍ପୂର୍ଣ୍ଣ ରଥଯାତ୍ରା କରନ୍ତୁ, ଏହା ସେଇ ଜଗତର ନାଥ ଜଗନ୍ନାଥଙ୍କ ପାଖରେ ମୋର ଅନନ୍ତ ଅନନ୍ତ କୋଟି ପ୍ରଣାମ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।